ପାଶରେ ଛାଡ଼ି ଦେଇ ଆସିଥିଲି। ବାରମ୍ବାର କହିଲି ମୁଁ, ଲବେ ମାତ୍ର ପାଶରୁ ଛାଡ଼ି ନେବନି କିଣିକି। ଏବେ ତମେ ଏକା କରି ଛାଡ଼ି ଆସିଲ କି ପାଇଁ? ଜାଣିଲି ନିଶ୍ଚୟ ସୀତା ନାହିଁ ଯେ ମୋହର।
ଦୋଷ କ୍ଷମା କରି ଅଧୀନର କଥା ଥରେ ଶ୍ରବଣ କରନ୍ତୁ।
ଶୁଣି ଲକ୍ଷ୍ମଣ କହନ୍ତି ଯୋଡ଼ି କର, ଏ ଶୁଣି ଲକ୍ଷ୍ମଣ। ମୋଠାରେ କୋପାୟନ।
କାର୍ଯ୍ୟ ଜଗିଥିଲି ଜାନକୀ ଦେବୀଙ୍କୁ, କ୍ଷଣେ ମାତ୍ରେ କୁଟୀରକୁ ଛାଡ଼ି ନଯାଏ କେଳିକି। ବନ ମଧୁ ଶୁଣି ତବ କରୁଣ କଣ୍ଠର ଆର୍ତ୍ତନାଦ, ତବ ପାଶେ ପେଶିଲେ ଜାନକୀ ନାସ୍ତି କରିବାରୁ ଏପରି କଟୁକ୍ତି ପ୍ରୟୋଗ କଲେ ଯେ ଆଜନ୍ମରୁ କେବେ ତାହା ଶୁଣି ମୁଁ ନଥିଲି। ମରିବା ଦୁଆରେ କାଟିଥିଲି ଗାର ଆସିଛି ଏପତେ। ଅଦିନର ଦୋଷ କ୍ଷମା କରନ୍ତୁ।
ଏହା ଶୁଣି
ସୌମିତ୍ରୀ, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। ଧର ଶୀଘ୍ର ମୃଗଭାର, କୁଟୀରକୁ ଯିବା।
ଆଗରେ ଶ୍ରୀରାମ ପଛେ ଗଲେ ସୌମିତ୍ରୀ। ନ ସୁନ୍ଦର ସେ ଚିତି।
ସଖା, ଚାହିଁ ବସିଥାଏ ମୋର ଆଗମନ ପଥ। ନିମିଷକେ ପୟରମ କରି ପ୍ରକ୍ଷାଳନ, ସ୍ନେହ ଭରେ କରେ ଆଲିଙ୍ଗନ ମୋତେ। ଏବେ ସେମାନେ ତ କିଛି ଦେଖୁନାହିଁ ମୁଁ। ଆଚ୍ଛା, ଆଳସ୍ୟରେ ଥିବେ ବା ନିଦ୍ରିତ, ଡାକେ ଥରେ ମୁହିଁ। ସୀତେ, ସୀତେ, ଶୀଘ୍ର ଜଳ ଆଣି ପୟରମ କର ପ୍ରକ୍ଷାଳନ। କାହିଁ ଶୁଣୁ ତ ନାହାନ୍ତି।
ବହୁତ ଡାକନ୍ତେ ସୀତା ନ ଶୁଣିଲେ ପର୍ଣ୍ଣକୁଟି ଭିତରକୁ ଶ୍ରୀରାମ ଚାହିଁଲେ।
ଏ ଘୋର ଭୟାନକ ବନରେ ମା ସତୀ ଅପା କେଣିକି ଚାଲି ଯାଇଥିବେ। ଚାଲନ୍ତୁ ଅନ୍ୱେଷଣ କରିବା।
ଶୁଣି ରାମ ସଚେତରେ।